ପାଇଁ ଦୁର୍ଗା ଗୋଟେ ଫିଲ୍ମ ନୁହେଁ, ଜଷ୍ଟ ବୟକଟ ଦୁର୍ଗା। ମୋ ପାଇଁ ଦୁର୍ଗା ଗୋଟେ ଫିଲ୍ମ ନୁହେଁ। ଯିଏ ଆମ ଧର୍ମ, ଯିଏ ଆମ ସଂସ୍କୃତିର ନୁହେଁ, ସେ କାହାରି ନୁହେଁ, ସେ ଦେଶର ନୁହେଁ, ଜାତିର ନୁହେଁ। ବିନା ବ୍ଲାଉଜରେ କପଡ଼ା ପିନ୍ଧିଛନ୍ତି ଏଣ୍ଡ ପଛପଟରେ ଚାଲୁଛି ଆଇଟମ ଡ୍ୟାନ୍ସ। ତ ମୋ ହିସାବରେ ମୁଁ ଜଣେ ହିନ୍ଦୁ, ମୁଁ ଗୋଟେ କଟ୍ଟର ହିନ୍ଦୁ। ତ ମୋ ହିସାବରେ ମୁଁ ଗୋଟେ କଟ୍ଟର ହିନ୍ଦୁ, ମତେ ଏଗୁଡ଼ା ସହ୍ୟ ନୁହେଁ। ମୋର ଆଜି 7 ଦିନ ହେଲା ଉପାସ, ମୁଁ ଏଗୁଡ଼ାକୁ ସହ୍ୟ କରିପାରିବିନି। ସୋ କାଲି କର୍ମା ଦେଖିଥିଲି, ଆଜି ଦେଖୁଛି ଭିଲେନ। ତ ମୋ ହିସାବରେ କର୍ମା ଆଉ ଭିଲେନ ଯିଏ ହଉ ଗୋଟେ ଉପରକୁ ଯିବ, because
ଭାଇ, ଆଉ ଗୋଟେ ଦୁର୍ଗା, ଚାରିଟା ଫିଲ୍ମ।
ଦେଖନ୍ତୁ, ଦୁର୍ଗା ତ ମୋ ହିସାବରେ କମ୍ପିଟିସନରେ ନାହିଁ ଏଣ୍ଡ ମୁଁ ତା ବିଷୟରେ କଥା ହେବା ପାଇଁ ଚାହୁଁନି, because ସେ ପୁରା ଆମର କଳା ସଂସ୍କୃତିକୁ ଅପମାନ କରିକି ସେମାନେ ମୁଭି ବନେଇଛନ୍ତି। ମୁଁ ତା ବିଷୟରେ କଥା ହବା ପାଇଁ ଚାହୁଁନି।
ରହିଛି ତା ଦେହରେ?
ହଁ, ଗୋଟେ ଫଟୋ ମୁଁ ଦେଖିଥିଲି, ଆଗରେ ଅଛି ତ୍ରିଶୂଳ, ପଛରେ ଅଛି ମାନେ ଆମର ଦୁର୍ଗା ମାଙ୍କର ମୂର୍ତ୍ତି ଅଛି, ଦୁର୍ଗା ମା ସଜ ହେଇଛନ୍ତି। ଯିଏ ଆକ୍ଟ୍ରେସ ଜଣକ ବିନା ବ୍ଲାଉଜରେ କପଡ଼ା ପିନ୍ଧିଛନ୍ତି ଏଣ୍ଡ ପଛପଟରେ ଚାଲୁଛି ଆଇଟମ ଡ୍ୟାନ୍ସ। ତ ମୋ ହିସାବରେ ମୁଁ ଜଣେ ହିନ୍ଦୁ, ମୁଁ ଗୋଟେ କଟ୍ଟର ହିନ୍ଦୁ। ତ ମୋ ହିସାବରେ ମୁଁ ଗୋଟେ କଟ୍ଟର ହିନ୍ଦୁ, ମତେ ଏଗୁଡ଼ା ସହ୍ୟ ନୁହେଁ। ମୋର ଆଜି 7 ଦିନ ହେଲା ଉପାସ, ମୁଁ ଏଗୁଡ଼ାକୁ ସହ୍ୟ କରିପାରିବିନି। ସୋ ମୁଁ ତାକୁ ମୁଭି ହିସାବରେ ଗଣୁନି। ଖୋକା ଭାଇ, ମୁଁ ତାକୁ ଦେଖିବାକୁ ଯିବିନି। ତ ଯୋଉମାନେ ଆସିଛନ୍ତି, ମତେ ପଚାରିଛନ୍ତି, ମୁଁ କହିଛି। ମୁଁ ସେଟାକୁ ଟୋଟାଲି ମୁଁ ମୋ ସାଙ୍ଗମାନଙ୍କୁ ବି କହୁଛି, ମୋ ସାଙ୍ଗମାନେ ତ କେହି ଦେଖିବେନି। ଯୋଉମାନେ ହିନ୍ଦୁ, ସେଟା ସେ ମୁଭି ଦେଖିବେନି।
ଆପଣ ଆକୁ ତ ନେଇକି ବିରୋଧ କିଛି କରିନାହାନ୍ତି?
କାହାକୁ?
ଏଇ ଯୋଉ ଅଶ୍ଳୀଳତା ଦେଖିଲେ।
ହଁ, ମୁଁ ମୋ ଏଥିରେ କହିଛି ନା, ମୁଁ ଦେଇଛି ସେଟା ଅଲରେଡି 40-50 ହଜାର ଭ୍ୟୁ ହେଇଗଲାଣି, ଆପଣ ମାନେ ଦେଖିବେ। ୟା ପରେ ଯଦି ମତେ କିଏ ପଚାରେ, ଦେନ୍ I will tail. କାହାକୁ? ଆରେ ଭାଇ, ଏ ଦେଖନ୍ତୁ, ହାତରେ ବାନ୍ଧିଛି, ଛାତି ସାରା ଭଗବାନଙ୍କର ଟାଟୁ, ଦେହରେ ତ୍ରିଶୂଳ। ମୁଁ ନିଜେ କହୁଛି ମୁଁ କଟ୍ଟର ହିନ୍ଦୁ ବୋଲି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆଜିର ସେକୁଲାର ହିନ୍ଦୁ କାଲିର କଟ୍ଟର ମୁସଲମାନ ହେଲା। ଯିଏ ଆଜି କହୁଛି ନା ସେକୁଲାର ହିନ୍ଦୁ ମୁଁ, ସେ କାଲିର କଟ୍ଟର ମୁସଲମାନ। ତ ଆଜି ଆମକୁ କଟ୍ଟର ହିନ୍ଦୁ ହେଲେ ମୋ ଧର୍ମ ରକ୍ଷା ପାଇବ। ଦୁର୍ଗା ମୋ ପାଇଁ ଦୁର୍ଗା ଗୋଟେ ଫିଲ୍ମ ନୁହେଁ, ଜଷ୍ଟ ବୟକଟ ଦୁର୍ଗା। ମୋ ପାଇଁ ଦୁର୍ଗା ଗୋଟେ ଫିଲ୍ମ ନୁହେଁ। ଯିଏ ଆମ ଧର୍ମ, ଯିଏ ଆମ ସଂସ୍କୃତିର ନୁହେଁ, ସେ କାହାରି ନୁହେଁ, ସେ ଦେଶର ନୁହେଁ, ଜାତିର ନୁହେଁ।
ଦୁର୍ଗା ଫିଲ୍ମ ରିଲିଜ।
ଅବଭିୟସଲି ଆଜି ଦେଖ, ପୁରୀରେ ତାଙ୍କ ମାଡ଼ ଫାଡ଼ ଖାଇଥିବେ କଣ, ଦେଖ, ମୁଁ ଜାଣିନି। ପୁରୀରେ ରିଲିଜ କରିଛନ୍ତି, ଓଡ଼ିଶାରେ ତାଙ୍କୁ ହଲ୍ ମିଳିନି।
ଓଡ଼ିଶାରେ କିନ୍ତୁ ପୁରୀରେ ଏଭଳିଆ ଜଗନ୍ନାଥଙ୍କ ଧାମରେ ଗୋଟେ।
ଦେଖନ୍ତୁ, ମୁଭି ନାଁରେ, କଳା ସଂସ୍କୃତି ନାଁରେ ଅଶ୍ଳୀଳତା ଫେଳେଇବା ଗୋଟେ ଅପରାଧ, ସାମାଜିକ ଅପରାଧ। ସେମାନେ ଅସାମାଜିକ ବ୍ୟକ୍ତି, ସିମ୍ପଲି କଥା। ମୁଁ ଆସିଛି ଭିଲିଆନ ହିସାବରେ କଥା ହେବା ପାଇଁ, ଭିଲିଆନ ମୁଭି ପାଇଁ। ଆପଣ ଦୁର୍ଗା ବିଷୟରେ ଏକ୍ସଟ୍ରା ଗୋଟେ କୋଉଦିନ ଆସିବେ, ୱାନ୍ ଟୁ ୱାନ୍ କରିଦବା। ଅଶ୍ଳୀଳତା କଣ, ଧର୍ମ କଣ, କାହିଁକି ଏମାନେ ଆମ ଧର୍ମର ନିଜେ ହେଇକି ସେ ପ୍ରଡ୍ୟୁସର, ସେ ହିରୋଇନ ନିଜ ଆମ ଧର୍ମର, ସେ ପ୍ରଡ୍ୟୁସର ଆମର ନିଜ ଧର୍ମର, ତାପରେ ବି ଅଶ୍ଳୀଳତା, ଆମରି ଧର୍ମ ପ୍ରତି ସେମାନଙ୍କର ସମ୍ମାନ ନାହିଁ।
ଆପଣ ମାନସିକ ଚେଞ୍ଜ କରିବା ଦରକାର।
କାହାର? ଦେଖନ୍ତୁ, ମୁଁ ଗୋଟେ ସିମ୍ପଲି ଗୋଟିଏ କନସେପ୍ଟରେ ବିଲିଭ କରେ। ଯଦି ଜଣେ ଅଶ୍ଳୀଳ, ଯଦି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ନିଜେ ଦେଖନ୍ତୁ, ଯଦି କୌଣସି ପ୍ରଡ୍ୟୁସର, କୌଣସି ହିରୋଇନ ଯେମିତି ସଜ ହେଇକି ଅଶ୍ଳୀଳ ଫଟୋ ପକଉଛନ୍ତି, ତା ତଳେ ରଖି ଦଉଛନ୍ତି, ମୁଁ ଯାହାର ଯୋଉ ଧର୍ମକୁ ମୁଁ ପାଳନ କରୁଛି, ମୁଁ ହିନ୍ଦୁ ଧର୍ମର ଦାୟାଦ ଆଜ୍ଞା। ଯଦି ସେମାନେ ତାଙ୍କର ମାର ଫଟୋ, ତାଙ୍କ ମାର ନାଁ ରଖିକିନା ସେ ଫଟୋ ତଳେ ଲେଖିଦେଇ ପାରିବେ, ତାହେଲେ ମୁଁ ମାନିବି ସେମାନେ ଠିକ। ତାଙ୍କର ସାମାଜିକ, ତାଙ୍କର ମେଣ୍ଟାଲିଟି ଚେଞ୍ଜ ହବା ଦରକାର ନା ମୋର ଚେଞ୍ଜ ହବା ଦରକାର?
ଅଭିନେତାକୁ ଗୋଟେ ସାଇଡ୍ ରଖିବେ, ଆପଣ କହିଲେ ଆପଣ ଜଣେ କଟ୍ଟର ହିନ୍ଦୁ, ଜଣେ କଟ୍ଟର ହିନ୍ଦୁ ହିସାବରେ ଆପଣଙ୍କର ଷ୍ଟାଣ୍ଡ କଣ ରହିବ?
ଦେଖନ୍ତୁ, ମୋ କଟ୍ଟର, ମୁଁ ମୋ ଧର୍ମ ପାଇଁ, ଦେଖନ୍ତୁ, ମୋ ଧର୍ମ ପାଇଁ ଦାରା ସିଂ 25 ବର୍ଷ ହେଲା ଜେଲରେ ଅଛନ୍ତି। ମୋ ଧର୍ମ ପାଇଁ ଲକ୍ଷ୍ମଣାନନ୍ଦ ସରସ୍ୱତୀ 124 ଖଣ୍ଡ କରି ତାଙ୍କୁ କାଟି ଦିଆଗଲା। ଏଟା ଧର୍ମର ରକ୍ଷା ପାଇଁ ହେଇଛି। ମୋ ଧର୍ମ ପାଇଁ ମୁଁ ଠିଆ ହେବି। ଯିଏ ମୋର ବିରୋଧ କଲେ କର, ଯିଏ ମୋ ସାଙ୍ଗରେ ରହିଲେ ରୁହ, ନ ରହିଲେ ନାହିଁ। ମୋ ଧର୍ମ ପାଇଁ ମୋ ଷ୍ଟାଣ୍ଡ ରହିବ ଏମିତିକା।
ତାହେଲେ ଆପଣ ଏଇ ଦୁର୍ଗା ଫିଲ୍ମ ପାଇଁ ବିରୋଧ ପୁରା ଜୋରଦାର କରିବେ?
ମୁଁ କେବଳ ଦୁର୍ଗା ପାଇଁ ନୁହେଁ, ଯଦି କୌଣସି ଦେବାଦେବୀଙ୍କ ଫଟୋରେ ଅଶ୍ଳୀଳତା ୟୁଜ କରାହୁଏ, ତାର ବିରୋଧ କରାଯିବ। ମୁଁ ମୋର ସମର୍ଥକ ମାନଙ୍କୁ କହିବି ସେ ମୁଭିକୁ ବୟକଟ କରିବା ପାଇଁ।
ଅଶ୍ଳୀଳତା ୟୁଜ୍ ହେଇନି, ଆପଣଙ୍କ ମାନସିକତା ହଉଛି ଅଶ୍ଳୀଳତା ବୋଲି କହୁଛନ୍ତି।
କେମିତି ତମେ ମାନେ ଦେଖୁନ କୋଉଠି ମା ଦୁର୍ଗା, ମାନେ ତମେ ଦେଖ ୟାର ପୋଷ୍ଟର ଦେଖ, ତାପରେ ମୋ ସହିତ କୁହ।
ପୁରୁଣା ଫଟୋକୁ ଆପଣ ନେଇକି ପୋଷ୍ଟ
କଥା ମୁଁ ପା ସେଇ ଗୋଟିଏ କଥା କହୁଛି, ପୁରୁଣା ଫଟୋ ହଉ, ନୂଆ ଫଟୋ ହଉ, ସେ ହିରୋଇନଟା ତ ନୂଆ, ସେ ପୁରୁଣା ନା ନୂଆ? ସେ ହିରୋଇନ ଜଣକ ତ କରିଛି ନା ସେମିତି। ତ ତା ଦେହରେ ପୁରୁଣା ଫଟୋ କଣ, ନୂଆ ଫଟୋ କଣ? ତଳେ ତ ନାଁ ଲେଖା ହେଇଛି ଦୁର୍ଗାର ନା। ତ କେମିତି କିଏ କଲା?
ହିରୋଇନ ତ କହୁଛନ୍ତି ଏଇଟା ପ୍ରତି ଘରର ଷ୍ଟୋରି।
ତାଙ୍କ ପାଇଁ ତାଙ୍କ ପ୍ରତି ଘରର ଷ୍ଟୋରି ମାନେ ସେ ସେଇ ଭଳିଆ ଘରରୁ ଆସିଥିବେ, ସେଇଥିପାଇଁ ସେଟା ପ୍ରତି ଘରର ଷ୍ଟୋରି। ଓଡ଼ିଶାର ଧର୍ମ ସଂସ୍କୃତି ସେମିତି ନୁହେଁ ଆଜ୍ଞା।
ସିଏ ବି ଗୋଟେ ସଂସ୍କୃତ ପରିବାରରୁ ଆସିଛନ୍ତି।
କେମିତି ଜାଣିଲେ ଆପଣ? ଯିଏ ଗୋଟେ ଭଲ ସଂସ୍କୃତିପୂର୍ଣ୍ଣ ପରିବାରରୁ ଆସିଥିବ, ସିଏ କେତେବେଳେ ନିଜର ଧର୍ମକୁ ମାନେ ବିରୋଧ କରିବନି। ନିଜର ଧର୍ମ ମୋ ପାଇଁ ମୋ ଧର୍ମ ବହୁତ ବଡ କଥା। ଆମେ ୱାନ୍ ଟୁ ୱାନ୍ କରିବା ୟା ବିଷୟରେ। ଭିଲିଆନ ମୁଭି ପାଇଁ ଆମେ ଆସିଛେ, ଭିଲିଆନ ମୁଭି ବିଷୟରେ।
ଦଶହରା ବାଜି କିଏ ମାରିବ ବୋଲି ଆପଣଙ୍କୁ ଲାଗୁଛି?
କର୍ମ ନହେଲେ ଭିଲେନ, କିଏ ହଉ ଜଣେ।
ଜଣେ, ସେ ଜଣକ କିଏ ହବ?
ଏଇଟା ଦେଖି ସାରିଲା ପରେ କହିବି।